ଟ୍ରେନ୍ ଧକ୍କାରେ ହାତୀ ମୃତ୍ୟୁ ଘଟଣାରେ ଜଣେ ରେଞ୍ଜ ଅଫିସର ସମେତ ପାଞ୍ଚ ବନ ବିଭାଗ କର୍ମଚାରୀ ନିଲମ୍ବିତ। ଟ୍ରେନ୍ ଧକ୍କାରେ ଚାରିଟି ହାତୀ ମୃତ୍ୟୁ ଘଟଣାରେ ଶେଷରେ ବନ ବିଭାଗର ତଳିଆ ମୁଣ୍ଡ ଗଡ଼ିଛି। ପାଞ୍ଚ ଜଣ ବନ ବିଭାଗ କର୍ମଚାରୀଙ୍କୁ ଝାରସୁଗୁଡ଼ା ଡିଏଫ୍ଓ କାର୍ଯ୍ୟରେ ଅବହେଳା କରିଥିବା କାରଣରୁ ନିଲମ୍ବିତ କରିଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି ଏଲିଫେଣ୍ଟ ଡ୍ରାଇଭିଂ ସ୍କ୍ୱାଡର ଫରେଷ୍ଟର ବସନ୍ତ ପ୍ରଧାନ, ବିଶ୍ୱନାଥ ପ୍ରଧାନ, ସୁନୀଲ ଭୋଇ, ବାଗଡିହି ଫରେଷ୍ଟ ଗାର୍ଡ ରୋହିତ ମାଝୀ ଏବଂ ବାଗଡିହି ରେଞ୍ଜ ଅଫିସର ବଟକୃଷ୍ଣ ସେଠୀ। ସୂଚନାଯୋଗ୍ୟ ଯେ ଗତ ସୋମବାର ଭୋର ସକାଳେ ଅଗ୍ରିଆ ବାଗଡିହି ନିକଟରେ ଦ୍ରୁତଗାମୀ ହାୱଡ଼ା ମୁମ୍ବାଇ ମେଲ୍ ଟ୍ରେନ୍ ଧକ୍କାରେ ଚାରୋଟି ହାତୀଙ୍କ ମୃତ୍ୟୁ ଘଟିଥିଲା। ଏ ଘଟଣା ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା। ବନ ବିଭାଗର ଅବହେଳା ହେଉଥିବା ହାତୀ କରିଡରରେ ଟ୍ରେନ୍ର ଗତି ନ କମାଇବା ଯୋଗୁଁ ଚାରୋଟି ହାତୀଙ୍କ ମୃତ୍ୟୁ ଘଟଣାକୁ ସହଜରେ ଗ୍ରହଣ କରାଯାଇପାରିନାହିଁ। ବନ ବିଭାଗ ରେଳ ବିଭାଗକୁ ଦାୟୀ କରିବା ସହିତ ଟ୍ରେନ୍ର ଚାଳକ ଏବଂ ସହଚାଳକଙ୍କ ନାମ ଏବଂ ଠିକଣାକୁ ନେଇ ଝାରସୁଗୁଡ଼ା ଷ୍ଟେସନ ମ୍ୟାନେଜରଙ୍କୁ ରିପୋର୍ଟ ତଲବ କରିଛି। ସମ୍ବଲପୁରରୁ ଅଜୟ ସିଂ ଠାକୁର, ଓଡ଼ିଶା ଟାଇମ୍ସ।